97, ତଥାପି ଅବଶ ହୋଇନି ଶରୀର। ଆଜି ବି ଯୁବକଙ୍କ ଭଳି ଫିଟ୍ ସେ। ଏ ହେଉଛନ୍ତି କଟକ ମଧୁସୂଦନ ନଗର ଅଞ୍ଚଳର 97 ବର୍ଷୀୟ ନିରଞ୍ଜନ ପଟ୍ଟନାୟକ। ଯଦିଓ ତାଙ୍କ ବୟସର ସଂଖ୍ୟା ବଢ଼ିଛି, ମାତ୍ର ସେ ଏବେ ବି ପୁରା ଫିଟ୍। ଆଉ ତାଙ୍କର ଫିଟନେସ୍ ପଛର ରହସ୍ୟ ହେଲା ଯୋଗ। 22 ବର୍ଷ ହେଲା ଦୈନିକ 1ରୁ 2 ଘଣ୍ଟା ଯୋଗ କରିଥାନ୍ତି ନିରଞ୍ଜନ। ପ୍ରତିଦିନ ସକାଳୁ ଘର ପାଖ ଓ ଛାତ ଉପରେ ଆରମ୍ଭ କରିଦିଅନ୍ତି ଯୋଗାଭ୍ୟାସ। ଏଥିସହ ସମସ୍ତଙ୍କୁ ଫିଟନେସ୍ର ମନ୍ତ୍ର ବି ଦିଅନ୍ତି ନିରଞ୍ଜନ। 1946ରୁ ବନ ବିଭାଗରେ ଏସିଏଫ୍ ଭାବେ କାର୍ଯ୍ୟ କରି 1983ରୁ ଅବସର ନେଲେଣି। ଅବସର ନେବାର 39 ବର୍ଷ ପରେ ବି ଯୋଗ ବଳରେ ଜିଉଛନ୍ତି ନିରୋଗୀ ଜୀବନ।
ହଁ, ମୁଁ ଯୋଗ 2000 ମସିହାରୁ ଯୋଗ ଆରମ୍ଭ କରିଛି। ଏ 22-23 ବର୍ଷ ହେଲା ଯୋଗ କରୁଛି। ଆଉ ପ୍ରତିଦିନ ସକାଳୁ ମୁଁ 5ଟାରୁ ଉଠେ। ଉଠିକି ପ୍ରଥମେ ଆସିକି ଉପରେ ଟିକେ ମର୍ଣ୍ଣିଂ ୱାକ୍ କରେ, ଅଧଘଣ୍ଟା ମର୍ଣ୍ଣିଂ ୱାକ୍ କରେ। ତାପରେ ତଳକୁ ଯାଇକି 5:30ରୁ ପ୍ରାଣାୟାମ 20 ମିନିଟ୍ କରେ। ପ୍ରାଣାୟାମ ସାରିକି ତାପରେ ଯୋଗ ଆରମ୍ଭ କରେ।
ଘର ପାଇଁ ପନିପରିବା କିଣାକିଣି ଓ ମାର୍କେଟିଂ ବି କରିନିଅନ୍ତି ନିରଞ୍ଜନ। ପରିଣତ ବୟସରେ ନିଜେ ଫିଟ୍ ରହିବା ସହିତ ପରିବାର ଲୋକଙ୍କୁ ମଧ୍ୟ ଫିଟ୍ ରହିବାକୁ ଦେଇଛନ୍ତି ପ୍ରେରଣା। ଶ୍ୱଶୁରଙ୍କର ଯୋଗାଭ୍ୟାସରେ ଅନୁପ୍ରାଣିତ ହୋଇ ନିରଞ୍ଜନଙ୍କ ଦୁଇ ବୋହୂ ଯୋଗ କରୁଛନ୍ତି।
ଯୋଗ ଦ୍ୱାରା ମୁଁ ଟିକେ ସୁସ୍ଥ ଅଛି। ଆଜି 97 ହେଲା, ମୁଁ 20 ବର୍ଷ ହେଲାଣି ମୁଁ ସୁସ୍ଥ ରହିଛି। ମୋର ଦେହ ଠିକ୍ ଅଛି, ମୁଁ କୌଣସି ହଇରାଣ ଅସୁବିଧାରେ ପଡ଼ୁନି।
ଯୋଗ ବଳରେ ଫିଟ୍ ଅଛନ୍ତି। ଯୋଗ କରି 97 ବର୍ଷ ଯୋଗ କରୁଛନ୍ତି।
ତ ତାଙ୍କର କେବେଠୁ ସକାଳୁ କେତେବେଳେ ଉଠୁଛନ୍ତି, କେତେବେଳେ ଯୋଗ କରୁଛନ୍ତି?
ଯୋଗ ପାଇଁ ସକାଳେ ପ୍ରାୟ 5ଟାରେ ଉଠି ଯାଆନ୍ତି, ଉପରେ ଛାତ ଉପରେ ଚାଲିବା ପାଇଁ ଯାଆନ୍ତି। ସେଠୁ 10-12 ରାଉଣ୍ଡ ପ୍ରାୟ କରିକିନା ଆସନ୍ତି। ଆସିଲା ପରେ ପରେ ଘରେ ପୁଣି ଯୋଗ ତାଙ୍କର ଇଏ ଥାଏ। ଯୋଗ କରି ଯୋଗ ପାଇଁ ସେ ଅଛନ୍ତି। ତଥାପି ହଁ, ନିଜର ନିଜ ନିତ୍ୟକର୍ମ ସେ ନିଜେ ଇଏ କରନ୍ତି।
ମାନେ ନିଜ କାମ ନିଜେ କରୁଛନ୍ତି?
ବୟସର ଅପରାହ୍ନରେ ପାଦ ଦେଇ ସାରିଥିବା ନିରଞ୍ଜନ ପଟ୍ଟନାୟକ କେବଳ ପରିବାର ନୁହେଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ସାଜିଛନ୍ତି ପ୍ରେରଣା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।